ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ଦେଶରେ 273କୁ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 34 ମୃତ, 919 ନୂଆ ରୋଗୀଙ୍କ ସହ 8350 ଆକ୍ରାନ୍ତ। ଜଟିଳ ଦିଲ୍ଲୀ, ତାମିଲନାଡୁ ଓ ମହାରାଷ୍ଟ୍ରର ସ୍ଥିତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଜିଲ୍ଲା ସ୍ତରରୁ ଚାଲିଛି ଲଢ଼େଇ। ନିଜାମୁଦ୍ଦିନ ଲିଙ୍କରେ ରାଜ୍ୟର ଆଉ 2 ଆକ୍ରାନ୍ତ। 50ରୁ 54 ନମ୍ବର ଯାଏ କେସ୍ର ଟ୍ରାଭେଲ ହିଷ୍ଟ୍ରି ଜାରି। ହଟସ୍ପଟ ରାଜଧାନୀରେ ସଂକ୍ରମିତ ସଂଖ୍ୟା 41। 2 ପଜିଟିଭ ଚିହ୍ନଟ ପରେ ସୁନ୍ଦରଗଡ଼ର ବିଶ୍ରାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଲକଡାଉନ ବେଳେ ସଙ୍କଟରେ ପନିପରିବା ଚାଷୀ। ବିଲରେ ପଚୁଛି ପରିଶ୍ରମର ଫଳ। ତୋଳି ହେଉନି କି ବିକିବାକୁ ବଜାର ବାହାରିଲେ ଘାରୁଛି ପୋଲିସ ଜୁଲମର ଡର। କୃଷିମନ୍ତ୍ରୀ କହିଲେ, ସମସ୍ୟା ଦୂର ପାଇଁ ଚାଲିଛି ଉଦ୍ୟମ। ପଞ୍ଜାବ ପତିଆଲାରେ ଅଭାବନୀୟ ଘଟଣା। ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କୁ ଚେତାଇବାରୁ ପୋଲିସ ଏସ୍ଆଇଙ୍କ ହାତ କାଟିଦେଲେ ଦୁର୍ବୃତ୍ତ। ନିହାଙ୍ଗ ଗୁରୁଦ୍ୱାର ସାହିବରୁ ଆତ୍ମସମର୍ପଣ ପରେ 11 ଆକ୍ରମଣକାରୀ ଗିରଫ, 20 ଅଟକ। ରାତି ପାହିଲେ ପଣା ସଂକ୍ରାନ୍ତି। କରୋନା ପାଇଁ ଫିକା ଦଣ୍ଡ ଓ ପାଟ ପର୍ବ। ଖାଁ ଖାଁ ବାଲେଶ୍ୱର ଚନ୍ଦ୍ରେଶ୍ୱର ପୀଠ। ମା ମଙ୍ଗଳା ଓ ଶାରଳାଙ୍କ ପୀଠରେ ହେବନି ଏବର୍ଷ ଝାମୁ ଯାତ୍ରା। ବିନା ଭକ୍ତରେ ନିରାଡମ୍ବର ଢଙ୍ଗରେ ପାଳନ ହେବ ହନୁମାନ ଜୟନ୍ତୀ।
हम होंगे कामयाब एक दिन। ओ।
କୋଭିଡ ଲଢ଼େଇରେ ପୋଲିସ କର୍ମୀଙ୍କ ମନୋବଳ ବଢ଼ାଇବାର ନିଆରା ପ୍ରୟାସ। ଇନ୍ଦୋରରେ ଛକ ଛକରେ ବାଜୁଛି ଆଇଜିପିଙ୍କ କଣ୍ଠରେ ହମ୍ ହୋଙ୍ଗେ କାମୟାବର ଗୀତ। ଏପଟେ କନ୍ଧମାଳ ଏସଡିପିଓଙ୍କ ଗୀତ ବି ଦେଉଛି ପ୍ରେରଣା। ଏବଂ ସାରା ରାଜ୍ୟରେ କଲବଲ କଲା ତାତି। 10 ସହରରେ 40 ଡିଗ୍ରୀ ଛୁଇଁଲା ପାରଦ। ଟିଟିଲାଗଡ଼ରେ ସର୍ବାଧିକ 41 ଡିଗ୍ରୀ ତାପମାତ୍ରା ରେକର୍ଡ। ଆଗକୁ ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗର ଅନୁମାନ। ଭାରତରେ ଗତ 24 ଘଣ୍ଟାରେ କରୋନାରେ ପୁଣି ଗଡ଼ିଲା 34 ମୁଣ୍ଡ। ଏହାକୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 273ରେ ପହଞ୍ଚିଛି। ଆଜି ସୁଦ୍ଧା 8350ରୁ ଅଧିକ କୋଭିଡ-19ରେ ଆକ୍ରାନ୍ତ ହୋଇଥିବା ବେଳେ 716 ଜଣ ଆରୋଗ୍ୟ ହୋଇଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦୈନିକ 15,000 ସାମ୍ପଲ ପରୀକ୍ଷା କରାଯାଉଛି ଓ ଦେଶର 219ଟି ସ୍ଥାନରେ କରୋନା ପରୀକ୍ଷା ପାଇଁ ବ୍ୟବସ୍ଥା ହୋଇଛି। ସମୁଦାୟ ଆକ୍ରାନ୍ତଙ୍କ ମଧ୍ୟରୁ 20% ଏପରି ଅଛନ୍ତି ଯାହାଙ୍କୁ ଆଇସିୟୁର ଆବଶ୍ୟକତା ରହିପାରେ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ। ତା ସହ ଆଜି ସୁଦ୍ଧା 1671 ବେଡ୍ ଦରକାର, କିନ୍ତୁ 1,05,000 ବେଡ୍ ରହିଥିବା କହିଛି କେନ୍ଦ୍ର। ଏହାଛଡ଼ା 20,000 railway coach dedicated COVID-19 ward ହେବ। କୋଭିଡ ହସ୍ପିଟାଲ କଥା କହିବା ବେଳେ ଭୁବନେଶ୍ୱର ଓ କଟକରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ। ସେପଟେ ଜଟିଳ ହେବାରେ ଲାଗିଛି ଦିଲ୍ଲୀ, ତାମିଲନାଡୁ ଓ ମହାରାଷ୍ଟ୍ରର ସ୍ଥିତି। ଏମିତିକି କରୋନା ମୁକାବିଲା ପାଇଁ ଜିଲ୍ଲା ସ୍ତରରୁ ଲଢ଼େଇ ଚାଲିଛି। ମହାରାଷ୍ଟ୍ରରେ ସର୍ବାଧିକ 25 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ 1761 ଜଣ ଆକ୍ରାନ୍ତ ହୋଇଛନ୍ତି। ମଧ୍ୟପ୍ରଦେଶରେ 36, ଗୁଜରାଟରେ 22, ଦିଲ୍ଲୀରେ 19 ଓ ତାମିଲନାଡୁରେ 10 ଜଣଙ୍କ ସହ ପଞ୍ଜାବରେ 11 ଜଣଙ୍କ ମୃତ୍ୟୁ ହୋଇସାରିଲାଣି।
8356 पॉजिटिव केसेस हैं। तो जैसे इससे पहले हम लोगों ने बात की है कि इसमें से करीब 20% केसेस जो होंगे वो कि मॉडरेट सिम्टम्स या जिनको आईसीयू सपोर्ट की जरूरत होगी। तो अगर हम उसके हिसाब से इसका विभाग करते हैं तो हम देखते हैं कि आज भी हमारे को कि हमें अगर 1671 बेड्स की जरूरत है तो देश में कोविड के मैनेजमेंट के लिए डेडिकेटेड कोविड हॉस्पिटल के रूप में 1,05,000 के करीब बेड हमारे पास अवेलेबल हैं 601 हॉस्पिटल में। सिमिलरली कटक और भुवनेश्वर में अगर आप देखें तो किम्स भुवनेश्वर में 500 बेड का हॉस्पिटल, अश्विनी ब्लॉक कटक के अंदर 150 बेड का हॉस्पिटल और जिसमें सफिशिएंट आईसीयू और क्रिटिकल केयर फैसिलिटीज भी अवेलेबल हैं, उसको स्टेट के द्वारा ऑर्गेनाइज किया गया है।
ରାଜ୍ୟରେ ଚିହ୍ନଟ 4 ନୂଆ କରୋନା ପଜିଟିଭଙ୍କ ମଧ୍ୟରୁ 2 ଜଣଙ୍କର ରହିଛି ନିଜାମୁଦ୍ଦିନ ଲିଙ୍କ। 2 ଜଣ ଯାକ ସୁନ୍ଦରଗଡ଼ର। ଆଜି ସେମାନଙ୍କ ସହିତ ମୋଟ 5 ଜଣଙ୍କ ଗସ୍ତ ବିବରଣୀର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯିବା ପରେ ଏନେଇ ସ୍ପଷ୍ଟ ହୋଇଛି। 51 ନମ୍ବର ଆକ୍ରାନ୍ତ ସୁନ୍ଦରଗଡ଼ ବିଶ୍ରାର ଜଣେ 67 ବର୍ଷୀୟ ବୃଦ୍ଧ। ସେ ମାର୍ଚ୍ଚ 5 ତାରିଖରେ ରାଉରକେଲାରୁ ଉତ୍କଳ ଏକ୍ସପ୍ରେସରେ ବାହାରିଥିଲେ। 6ରୁ 10 ତାରିଖ ଯାଏ ଦିଲ୍ଲୀରେ ରହିଥିଲେ ଓ ନିଜାମୁଦ୍ଦିନ ଯାଇଥିଲେ। 10 ତାରିଖରେ ନିଜାମୁଦ୍ଦିନରୁ ବିଳାସପୁର ସମ୍ପର୍କକ୍ରାନ୍ତି ଏକ୍ସପ୍ରେସରେ S4 bogie 49 number ସିଟ୍ରେ ଫେରିଥିଲେ। 11 ତାରିଖରେ ବିଳାସପୁରରୁ କନେକ୍ଟିଂ ଟ୍ରେନ୍ରେ ରାଉରକେଲାରେ ପହଞ୍ଚି ବିଶ୍ରାକୁ ଭଡ଼ା ଅଟୋରେ ଯାଇଥିଲେ। ମାର୍ଚ୍ଚ 12ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ବିଶ୍ରାରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। 2ରୁ 11 ତାରିଖ ଯାଏ ରାଉରକେଲାରେ ସରକାରୀ କ୍ୱାରେଣ୍ଟାଇନ୍ରେ ଥିଲେ। 11 ତାରିଖରେ ଅର୍ଥାତ୍ ଗତକାଲି ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ରାଉରକେଲା ହାଇଟେକ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। 52 ନମ୍ବର ଆକ୍ରାନ୍ତଙ୍କର ସିଧାସଳଖ ନିଜାମୁଦ୍ଦିନ ଲିଙ୍କ ନଥିଲେ ମଧ୍ୟ ସେ ଜଣେ ନିଜାମୁଦ୍ଦିନ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିବା କୁହାଯାଉଛି।
ବିଶ୍ରାର ଏହି 18 ବର୍ଷୀୟ ଯୁବକ 10 ମାର୍ଚ୍ଚରେ ନିଜାମୁଦ୍ଦିନ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିଲେ। ସେହିଦିନ ସେ ଯାଜପୁର ଚାରିନଙ୍ଗଳରୁ ବସ୍ ଯୋଗେ ରାଉରକେଲା ଫେରିଥିଲେ। 11 ତାରିଖରେ ରାଉରକେଲାରୁ ଅଟୋ ଯୋଗେ ବିଶ୍ରାକୁ ଯାଇଥିଲେ। 11ରୁ 20 ଯାଏ ଆସିଆନା ମସଜିଦରେ ଏବଂ 14ରୁ ଏପ୍ରିଲ 5 ଯାଏ ସୁଦର୍ଗା ବନାର ନିକଟରେ ମସଜିଦରେ ରହିଥିଲେ। ଏପ୍ରିଲ 5ରୁ ଏପ୍ରିଲ 11 ଯାଏ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। 11 ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ରାଉରକେଲା ହାଇଟେକ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସୁନ୍ଦରଗଡ଼ରେ ଏହି ଦୁଇ ଆକ୍ରାନ୍ତଙ୍କ ସହ ଅନ୍ୟ 3 ଜଣଙ୍କ ଗସ୍ତ ବିବରଣୀ ମଧ୍ୟ ପ୍ରକାଶ କରିଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ସେମାନେ ହେଲେ 10 ତାରିଖରେ ଚିହ୍ନଟ ହୋଇଥିବା 50 ନମ୍ବର ଆକ୍ରାନ୍ତ ଏବଂ ଗତକାଲି ଚିହ୍ନଟ ହୋଇଥିବା 53 ଓ 54 ନମ୍ବର ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 50 ଓ 53 ନମ୍ବର ଆକ୍ରାନ୍ତ ଭୁବନେଶ୍ୱର ହୋଇଥିବା ବେଳେ ରାଜଧାନୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 41ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 7 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କ ମୃତ୍ୟୁ ଘଟିଛି। 50 ନମ୍ବର ଆକ୍ରାନ୍ତ ଭୁବନେଶ୍ୱର ୟୁନିଟ୍ 4 ମଧୁସୂଦନ ନଗରର 22 ବର୍ଷୀୟ ଯୁବକ। ସେ 41 ନମ୍ବର ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ। ଏହି ଯୁବକ 18ରୁ 20 ମାର୍ଚ୍ଚ ଯାଏ ଖୋର୍ଦ୍ଧା ବାଣପୁର ସ୍ଥିତ ବଡ଼ହନ୍ତୁରାରେ ସମ୍ପର୍କୀୟଙ୍କ ଘରେ ଥିଲେ। 20 ମାର୍ଚ୍ଚରୁ 10 ଏପ୍ରିଲ ମଧ୍ୟରେ ବନ୍ଧୁମାନଙ୍କୁ ଭେଟିବାକୁ ୟୁନିଟ୍ 3 ଷ୍ଟେସନ ଛକ, ସତ୍ୟନଗର ଓ ଝାରପଡ଼ା ଆଦି ସ୍ଥାନ ବୁଲିଥିଲେ। 10 ଏପ୍ରିଲରେ ତାଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। 53 ନମ୍ବର ଆକ୍ରାନ୍ତ ଭୁବନେଶ୍ୱର ଝାରପଡ଼ାର 46 ବର୍ଷୀୟ ବ୍ୟକ୍ତି। ସେ 42 ନମ୍ବର ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ। 25 ମାର୍ଚ୍ଚରୁ 3 ଏପ୍ରିଲ ଯାଏ ସେ କେଶୁରା ବାଙ୍କୁଆଳ ଶହୀଦନଗରରେ ରହିଥିଲେ। 4ରୁ 6 ଏପ୍ରିଲ ଯାଏ 42 ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କୀୟ ଭାବେ ଭୁବନେଶ୍ୱର ଏମ୍ସକୁ ଯାଇଥିଲେ। 7ରୁ 10 ତାରିଖ କ୍ୱାରେଣ୍ଟାଇନ୍ରେ ଥିଲେ। 11ରେ ରିପୋର୍ଟ ପଜିଟିଭ୍ ଆସିବା ପରେ ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲ ସ୍ଥାନାନ୍ତର ହୋଇଥିଲେ। 54 ନମ୍ବର ଆକ୍ରାନ୍ତ କେନ୍ଦ୍ରାପଡ଼ା ରାଜନଗର 17 ବର୍ଷୀୟା ଯୁବତୀ। ସେ 29 ମାର୍ଚ୍ଚରେ କୋଲକାତାରୁ ବାଲେଶ୍ୱର ଓ ଭଦ୍ରକ ଦେଇ ଗାଁକୁ ଏକ ଘରୋଇ ଆମ୍ବୁଲାନ୍ସରେ ଫେରିଥିଲେ। ଭଦ୍ରକର 43 କିଲୋମିଟର ପୂର୍ବରୁ ଚା ପିଇଥିଲେ। 30 ମାର୍ଚ୍ଚରୁ 11 ଏପ୍ରିଲ ଯାଏ ରାଜନଗର ଓସ୍ତିଆ ପଞ୍ଚାୟତ ନଳଦିଆ ଗାଁରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। 11 ତାରିଖରେ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସୁନ୍ଦରଗଡ଼ ବିଶ୍ରା ବ୍ଲକରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଶ୍ରାର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆସିଆନା କଲୋନୀ ଏବଂ ଏହାର ଆଖପାଖ ଅଞ୍ଚଳକୁ ସିଲ୍ କରାଯାଇଛି। ଏ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଲାଗି ଉଦ୍ୟମ ଜାରି ରହିଥିବାରୁ ଏ ଅଞ୍ଚଳକୁ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଡରେଇକେଲା ବସ୍ଷ୍ଟପରୁ ବିଶ୍ରା ପୁରୁଣା ମାର୍କେଟ କମ୍ପ୍ଲେକ୍ସ, ସେଠାରେ ବୁଡେଲଜୋର ରେଲୱେ ଅଣ୍ଡର ପ୍ୟାସେଜ, ସେଠାରୁ ନୟାବସ୍ତି ରେଲୱେ ଅଣ୍ଡର ପ୍ୟାସେଜ, ଏହାପରେ ଭାରତ ପେଟ୍ରୋଲିୟମ ଛକ ଏବଂ ଭାରତ ପେଟ୍ରୋଲିୟମ ଛକରୁ ପୁଣି ଡରେଇକେଲା ବସ୍ଷ୍ଟପ ପର୍ଯ୍ୟନ୍ତ ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। ଏ ଅଞ୍ଚଳରେ ସମସ୍ତ ଯାନବାହନ ଚଳାଚଳକୁ ବନ୍ଦ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଆସୁଥିବା ସମସ୍ତ ବାସିନ୍ଦା ଘର ଭିତରେ ରହିବେ। ଏମାନଙ୍କୁ ପ୍ରଶାସନ ସହାୟତାରେ ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦିଆଯିବ। ଏପଟେ କେନ୍ଦ୍ରାପଡ଼ାରେ ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ ହେବା ପରେ ନଳଦିଆ ସମେତ ସମ୍ପୃକ୍ତ ଅଞ୍ଚଳର ଦୁଇଟି ଗାଁକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। ସଂକ୍ରମିତଙ୍କ ପରିବାର ଲୋକଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯିବା ସହ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସ୍ଥାନୀୟ ଅଞ୍ଚଳରେ ବିଶୋଧନ ପ୍ରକ୍ରିୟା ଜାରି ରହିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କଣ୍ଟେନମେଣ୍ଟ ଅର୍ଡର ମୁଁ କରିଦେଇଛି। ଆକର୍ଡିଂଲି ଆମେ ଇନ୍ ଆଣ୍ଡ ଆଉଟ୍ ଟ୍ରାଫିକ୍ ପୁରା କମ୍ପ୍ଲିଟଲି କ୍ଲୋଜ୍ କରିଦେବୁ, except for only maximum emergencies। ବାକି କାହାର ବି ଆମର ମୁଭମେଣ୍ଟ ହେବ ନାହିଁ and house to house surveillance is our main agenda। ସେଥିପାଇଁ ସବୁ ସିଲିଂ କରିବାକୁ ପଡ଼ୁଛି।
ସେକେଣ୍ଡ ପେସେଣ୍ଟ ଆସିଛି, ତାକୁ ଆମେ ଅଲରେଡି କୋଭିଡ ହସ୍ପିଟାଲ ପଠେଇ ଦେଇଛୁ କାଲି ରାତିରେ ହିଁ। और ତାଙ୍କର ଘରେ ଯୋଉମାନେ ବି ଥିଲେ, ତାଙ୍କର ସାଙ୍ଗରେ ରହୁଥିଲେ, ସମସ୍ତଙ୍କର ସାମ୍ପଲ କଲେକ୍ସନ କରିକି ଟେଷ୍ଟିଂ ପାଇଁ ବି ପଠେଇ ଦେଇଛୁ। ତା ସାଙ୍ଗରେ ଯୋଉ ରେଭିନ୍ୟୁ ଭିଲେଜ ଅଛି और ତା ସାଇଡରେ ଯୋଉ ହ୍ୟାମଲେଟ ଭିଲେଜ ଅଛି, ତାକୁ ସିଲ୍ କରିକି ଡୋର ଟୁ ଡୋର ସ୍କ୍ରିନିଂ କାମ ବି ପ୍ରାୟ କମ୍ପ୍ଲିଟ ହେଇଯାଇଛି और ଫାୟାର ଡିପାର୍ଟମେଣ୍ଟର ଟିମକୁ ନେଇକରିକି ଆମେ ପୁରା ଏରିଆକୁ ସାନିଟାଇଜ ବି କରିଦେଇଛୁ।
ଲକଡାଉନ ବେଳେ ଚାଷ କାମ ଚାଲିବ ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ମଧ୍ୟ କରୋନା ମାଡ଼ ଚାଷୀ କୂଳର ଅଣ୍ଟା ଭାଙ୍ଗି ଦେଇଛି। ରୋଗ ନୁହେଁ ବରଂ ଲକଡାଉନ କଟକଣା ଚାଷୀଙ୍କ ଜୀବନ ଜୀବିକାକୁ ଦୁର୍ବିସହ କରିଦେଇଛି। ଗତକାଲି ଆମେ ଧାନ ଚାଷୀଙ୍କ ଦୁଃଖ ଦେଖାଇଥିଲୁ। ଆଜି ଦେଖିବା କେମିତି ବିଲରେ ସଢୁଛି କଞ୍ଚା ପରିବା ଓ ବିକ୍ରିବଟା ନ ହେବାରୁ କେମିତି ହନ୍ତସନ୍ତ ହେଉଛନ୍ତି ରାଜ୍ୟର ଚାଷୀକୂଳ।
କରୋନା ଛଡ଼ାଇ ନେଇଛି କ୍ଷେତର ସବୁଜିମା। ଏ ଚିତ୍ର ବରଗଡ଼ ଜମୁଡ଼ା ଗାଁର। ବିକ୍ରି ହୋଇନପାରି ବିଲରେ ନଷ୍ଟ ହେଉଛି ଶହ ଶହ କ୍ୱିଣ୍ଟାଲ ବନ୍ଧାକୋବି। ଗୋଟିଏ ଏକର ଜମିରେ କୋବି ଚାଷ କରିଥିଲେ ଗାଁର ବେଣୁଧର ଖମାରୀ। ବନ୍ଧା ବଢ଼ିଆ ହୋଇଥିଲା। ଭଲ ଦି ପଇସା ହାତକୁ ଆସିବାର ଆଶା ବି ଜାଗିଥିଲା ବେଣୁଧରଙ୍କ ମନରେ। ହେଲେ ବିଡ଼ମ୍ବନା, ଠିକ୍ କୋବି ବିକ୍ରି ବେଳକୁ ବେଣୁଧରଙ୍କର ସବୁ ଆଶାକୁ ଚୁରମାର କରିଦେଲା ନାକାବନ୍ଦୀ। ଲକଡାଉନ କଟକଣା ଯୋଗୁଁ ନା ବିଲ ପାଖକୁ ବେପାରୀ ଆସୁଛନ୍ତି, ନା ସେ କୋବି ତୋଳି ବଜାରକୁ ବିକ୍ରି ପାଇଁ ଯାଇପାରୁଛନ୍ତି।
ସେମିତି ବେଣୁଧରଙ୍କ ବାଇଗଣ କିଆରି ଦେଖିଲେ ବି ଛାତି ଫାଟିଗଲା ଭଳି ଅବସ୍ଥା। ଖାଲି ବେଣୁଧର ନୁହନ୍ତି, ଜିଲ୍ଲାର ପ୍ରାୟ ସବୁ ଚାଷୀଙ୍କ ବିଲରେ ହିଁ ନଷ୍ଟ ହେଉଛି ବନ୍ଧାକୋବି, ବାଇଗଣ, ପୋଟଳଠୁ ଆରମ୍ଭ କରି ଲଙ୍କା, ଝୁଡ଼ଙ୍ଗ, ଟମାଟୋ ପରି ପନିପରିବା।
କ୍ଷେତରେ ସବୁ ରହିଲା, ପଡ଼ି ରହିଲା, ବଜାରକେ ବିକ୍ରି ନାଇଁ ହେଲା। ବଜାର ବିକ୍ରି କଲେ ମାଡ଼ ଖାଇଲୁ। ଯଦି ବିକ୍ରି ବଟା କରି ନାଇଁ ପାରିଲୁ, ଉଷ ବି ଆଣି ନାଇଁ ପାରୁ। ବିକତେ ଯେଉଁ ଆଣୁଥିଲୁ ବେଲେ ଇହା ସେ ସବୁ ବିକ୍ରି ବଟା ବନ୍ଦ ହେଲା। ଇହାଦେ ପେଟ ଚଲାବାର କି ବେଲେ ଆମକୁ ମୁସ୍କିଲ ହେଲାନ।
ବରଗଡ଼ ଭଳି ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ପରିବା ଚାଷୀଙ୍କ ଦୁଃଖ ବଢ଼ାଇ ଦେଇଛି କରୋନା କଟକଣା। ଦେବଗଡ଼ ତରିବ ଗାଁରେ ବିଲରେ ସଢୁଛି ତରଭୁଜ। କେନ୍ଦ୍ରାପଡ଼ା ରାଜକନିକାରେ ବି ବିକ୍ରି ନ ହୋଇପାରି ଶହ ଶହ କ୍ୱିଣ୍ଟାଲ ତରଭୁଜ ନଷ୍ଟ ହେଉଛି। କଟକ ସାଲେପୁର ନରଦାରେ ନଷ୍ଟ ହେଉଛି କାକୁଡ଼ି, ଝୁଡ଼ଙ୍ଗ, ଟମାଟୋ ପରି ପନିପରିବା। ସୁନ୍ଦରଗଡ଼ ବଣାଇରେ କଖାରୁ ଚାଷ କରିଥିବା ଚାଷୀଙ୍କ ଦୁଃଖ କହିଲେ ନ ସରେ। ଅନେକ ସ୍ଥାନରେ ପୋଲିସ ଜୁଲମକୁ ଡରି ବିଲକୁ ଓ ବଜାରକୁ ବାହାରିବାକୁ ଡରୁଛନ୍ତି ଚାଷୀ।
SHG ଗ୍ରୁପ୍ର ଲୋନ୍ ଆଣିକିରି ଏ ଚାଷ କରିକି ବେପାରୀ ବି ଆସିକିରି ଆମ ପାଖକୁ କହୁଛନ୍ତି, ଆମେ ଗାଡ଼ି ମଟର ନେଇପାରିବୁନି କି ବିକି ଫଳ ଆଣିପାରିବୁନି। ସେଥିପାଇଁ ଆମେ ବହୁତ ଲସ୍ରେ ଅଛୁ ଆଜ୍ଞା। କ'ଣ କରିବୁ ବି କିଛି ଭାବିପାରୁନୁ। ହେଲେ ଆମେ ସଂସାର କେମିତି ଚଳିବୁ, ସେଥିପାଇଁ ଆମେ ବହୁତ ଦୁଃଖିତ।
ଏବେ ଲକଡାଉନ୍ ପାଇଁ ଟୋଟାଲ ବିକ୍ରି ବଟା ହେଇପାରୁନାହିଁ। ଆମ ବିଲ ସମ୍ପୂର୍ଣ୍ଣ ତରଭୁଜ ପଚିଗଲାଣି, ଆମେ ବିକ୍ରି କରିପାରୁନୁ। ଆମେ କେମିତି ପରିବାର ପୋଷିବୁ ସେ ଆମର ଚିନ୍ତା ଏବେ, କାହିଁକିନା ଆମେ କେବଳ ତରଭୁଜ ଚାଷ ନିର୍ଭର କରୁ।
ଫସଲ ଆଜ୍ଞା ଯାହା ହେଇଥିଲା ସବୁ ନଷ୍ଟ। ବିଲରେ ଆମେ କିଛି କେଉଁଠି ବିକ୍ରି ଟିକ୍ରି କରିପାରୁନୁ, ପଦାକୁ ବି ଯାଇପାରୁନୁ। ପୋଲିସ ବାଲା ଆଜ୍ଞା ଯେଉଁ ମାଡ଼ ଦେଉଛନ୍ତି, ଆମେ ଛାନିଆରେ କୁଆଡ଼େ କିଛି ଯାଇପାରୁନୁ। ହଜାର ହଜାର ଟଙ୍କାରେ ମାନେ ଯେଉଁ ଚାଷ ଆମେ କରିଥିଲୁ, ପଇସା ଖର୍ଚ୍ଚ କରିଥିଲୁ, ସବୁ ନଷ୍ଟ। ଆମେ ତ ମହାଜନ ଉଠେଇ ପାରୁନୁ ନା।
ଗୋଟିଏ ପଟେ ବିଲକୁ ପରିବା ଆସିପାରୁନଥିବା ବେଳେ ଯାହା ବି ଆସୁଛି ସେସବୁ କିଣିବା ପାଇଁ ବି ବଜାରକୁ ଗ୍ରାହକ ଆସୁନଥିବାରୁ ଘାଟାରେ ପଡ଼ିଛନ୍ତି ବ୍ୟବସାୟୀ। କଟକ ଛତ୍ର ବଜାରରେ ଆଜି ପ୍ରାୟ ସବୁ ପନିପରିବା ଭାଉ କମିଛି। ଭେଣ୍ଡି 10 ଟଙ୍କା, ବାଇଗଣ 10 ଟଙ୍କା, ବିନ୍ସ ଓ କଲିକତା ପୋଟଳ 10 ଟଙ୍କା, ଟମାଟୋ 15ରୁ 20 ଟଙ୍କା, ଗାଜର 15 ଟଙ୍କାରେ ବିକ୍ରି ହେଉଛି।
ମୁଁ ଏମୁଣ୍ଡରୁ ସେମୁଣ୍ଡ ବୁଲିକି ଆସିଲିଣି, ଶସ୍ତା ଅଛି। ସବୁ ଶସ୍ତା ଆଜ୍ଞା, ଶସ୍ତା। ଭେଣ୍ଡି ଆମର ତ କିଲୋ 10 ଟଙ୍କା ନେଉଛନ୍ତି, ଟମାଟୋ 20 ଟଙ୍କା ନେଉଛନ୍ତି, ବାଇଗଣ ବି 20 ଟଙ୍କା ନେଉଛନ୍ତି, ସାରୁ 20 ଟଙ୍କା ନେଉଛନ୍ତି।
ପୁରା ଶସ୍ତା ଅଛି ଆଜ୍ଞା। ବିନ୍ ନେଉଛି 10 ଟଙ୍କା ଲେଖାଁ, ବାଇଗଣ 10 ଟଙ୍କା, ଗାଜର 15 ଟଙ୍କା, ଆଉ ଭେଣ୍ଡି 15 ଟଙ୍କା, ଆଉ ବିଲାତି ତ ଆମର 15 ଟଙ୍କା।
କୃଷିଜାତ ଦ୍ରବ୍ୟ ସଂଗ୍ରହଠାରୁ ଆରମ୍ଭ କରି ବିକ୍ରି ଉପରୁ ଲକଡାଉନ କଟକଣା ଉଠିଥିବା ବେଳେ ପନିପରିବା ବିକ୍ରି ନେଇଥିବା ସମସ୍ୟା ଦୂର ପାଇଁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି କୃଷିମନ୍ତ୍ରୀ।
ଅନେକ ଜାଗାରେ ଚାଷୀ କିଛି ଦର ରେଟ୍ ଠିକ୍ ନଥିବାରୁ, ବିକ୍ରି ହୋଇପାରୁନଥିବାରୁ ସେ ମଧ୍ୟ ତାକୁ ସେ ନଷ୍ଟ ହୋଇଯାଉଛି। କିନ୍ତୁ ବହୁତ ଚାଷୀ ବର୍ତ୍ତମାନ ତାକୁ ଅମଳ କରୁଛନ୍ତି ଏବଂ ଟ୍ରାନ୍ସପୋର୍ଟେସନକୁ ମଧ୍ୟ ସରକାର ବାଦ ଦେଇଛନ୍ତି, ଯାହାଫଳରେ ସେ ଅମଳ କରି ବିଭିନ୍ନ ଜାଗାକୁ ବିକ୍ରି ବାଟା କରିବାକୁ ନେଇପାରିବେ। ତେଣୁ ଏଇଭଳି ଯେତେ ସମସ୍ୟା ଅଛି ତାକୁ ସମାଧାନ କରିବାକୁ ଚେଷ୍ଟା କରାଯାଉଛି।
Bureau report, ଓଟିଭି।
Corona ମୁକାବିଲା ପାଇଁ ଓଡ଼ିଶାରେ ଦାୟିତ୍ୱରେ ଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଜି କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ର ପକ୍ଷରୁ ରାଜ୍ୟରେ କରୋନା ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ଏବଂ ଲକଡାଉନ ସମୟରେ ଜନସାଧାରଣଙ୍କୁ ଯେପରି ସହଜରେ ସବୁ ସୁବିଧା ମିଳିପାରିବ ତା ଉପରେ ଫୋକସ୍ କରିଥିଲେ କେନ୍ଦ୍ରମନ୍ତ୍ରୀ। ସେହିପରି କରୋନା ଭୂତାଣୁ ସଂକ୍ରମଣ ହାରକୁ ରୋକିବାକୁ ସମସ୍ତ କର୍ମଚାରୀଙ୍କୁ ଘରେ ତିଆରି ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେବା ସହିତ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା, ଅନ୍ୟମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ଏବଂ ପ୍ରଧାନମନ୍ତ୍ରୀଙ୍କ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାକୁ ମଜବୁତ କରିବାକୁ ଧର୍ମେନ୍ଦ୍ର ପରାମର୍ଶ ଦେଇଥିଲେ। ଆଲୋଚନା ଅବସରରେ ତୈଳ, ଗ୍ୟାସ୍ ସମେତ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କୁ ସେ ଧନ୍ୟବାଦ ଜଣାଇଥିଲେ। ଓଡ଼ିଆମାନଙ୍କର କାଲି ଦୁଇ ଦୁଇଟି ବଡ଼ ପର୍ବ, ମହାବିଷୁବ ପଣା ସଂକ୍ରାନ୍ତି ସାଙ୍ଗକୁ ହନୁମାନ ଜୟନ୍ତୀ। ଦଣ୍ଡ ଓ ଝାମୁଯାତ୍ରା ସାଙ୍ଗକୁ ପାଟୁଆଙ୍କ ଗହଳିରେ ଫାଟି ପଡ଼ିବା କଥା ଚୌଦିକ। ହେଲେ କରୋନା ପାଇଁ ଏବର୍ଷ ସବୁ ବନ୍ଦ। ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଚନ୍ଦନେଶ୍ୱର ବାବାଙ୍କ ପାଟ ପର୍ବ ଖାଁ ଖାଁ ରହିଥିବା ବେଳେ ରାଜ୍ୟର ସମସ୍ତ ଶକ୍ତିପୀଠଗୁଡ଼ିକରେ ଏବର୍ଷ ବନ୍ଦ କରାଯାଇଛି ଝାମୁଯାତ୍ରା। ଏମିତିକି ଶାରଳାଙ୍କ ପୀଠରେ 144 ଧାରା ମଧ୍ୟ ଜାରି କରିଛି ପ୍ରଶାସନ। ହନୁମାନଙ୍କ ଜନ୍ମ ଉତ୍ସବକୁ ମଧ୍ୟ ଏବର୍ଷ ସବୁଠି ନିରାଡମ୍ବର ଭାବେ ପାଳନ ଲାଗି ହୋଇଛି ନିଷ୍ପତ୍ତି।
ଇଏ ଗଲା ବର୍ଷର ଦୃଶ୍ୟ। ହଜାର ହଜାର ଭକ୍ତଙ୍କ ଗହଳିରେ ଫାଟି ପଡୁଥିଲା ଭୋଗରାଇର ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣ। ହେଲେ ଆଜି କିନ୍ତୁ ପୁରା ଖାଁ ଖାଁ। ଭକ୍ତ କି ଭକ୍ତା କାହାରି ଦେଖା ନାହିଁ। ଖାଲି ଯାହା ପରମ୍ପରା ବଜାୟ ରଖିବାକୁ ରଠ କରି ଆୟୋଜିତ ହୋଇଛି ପାଟ ପର୍ବ। ଗଲାକାଲି ବି ସେମିତି 6-7 ଜଣ ସେବାୟତଙ୍କ ସାହାଯ୍ୟରେ ପୋଖରୀରୁ ଉଠିଥିଲେ ବିଶ୍ୱାସର ଥମ୍ବିକାଠ ବା ନୀଳ କାଠ। କାରଣ ସବୁ ବିଗାଡ଼ି ଦେଇଛି ମହାମାରୀ କରୋନା। ଫଳରେ ଏବର୍ଷ ଯେମିତି ଚଡ଼କ ପଡ଼ିଛି ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ଚଡ଼କ ମେଳା ଉପରେ।
ଆଜି ପାଟ ପର୍ବ, ତେଣୁ ଆଜିର ଲୋକ ଲକ୍ଷ ଲକ୍ଷ ଲୋକ ସମାଗମ ହେଇଥାନ୍ତେ, କିନ୍ତୁ ଦୁଃଖଦାୟକ ଏଇ କରୋନା ପାଇଁ ଆଜି ମାତ୍ର 3 ଜଣ ଭକ୍ତା, ସେଥିରୁ ପୁଣି ଜଣେ ଭକ୍ତା କଣ୍ଟା ମାରୁଛନ୍ତି, ଆଉ ଜଣେ ପାଟ ଭକ୍ତ ଅଛନ୍ତି, ଆଉ ଜଣେ ଶ୍ରୀ ବେକରୀ ଅଛନ୍ତି।
ଏପଟେ ରାତି ପାହିଲେ ପଣା ସଂକ୍ରାନ୍ତି, ଭକ୍ତ ଓ ପାଟୁଆଙ୍କ ଗହଳିରେ ମୁଖରିତ ହେବା କଥା ରାଜ୍ୟର ସମସ୍ତ ଶୈବ ଓ ଶକ୍ତିପୀଠ। ହେଲେ ସବୁଠି ଉତ୍ସାହରେ ଯେମିତି ତାଲା ପକାଇଛି ଲକଡାଉନ। ଦୃଶ୍ୟ କେନ୍ଦୁଝରର ପ୍ରସିଦ୍ଧ ମା ତାରିଣୀଙ୍କ ପୀଠର। ମନ୍ଦିର ଆଗରେ ଭକ୍ତ ତ ଦୂରର କଥା, କାଉ କୋଇଲିଟିଏ ବି ଦିଶୁନି। 7 ଦିନ ଧରି ପାଳିତ ହେଉଥିବା ମାଙ୍କ ପଣାଯାତ୍ରା ଉତ୍ସବ ଏବର୍ଷ ଠପ୍। ସମାନ ସ୍ଥିତି ଝଙ୍କଡ଼ର ମା ଶାରଳାଙ୍କ ପୀଠରେ। ଏଠି ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିବା ପରେ ବନ୍ଦ ହୋଇଛି ମାଙ୍କ ପ୍ରସିଦ୍ଧ ଝାମୁଯାତ୍ରା। କାକଟପୁରର ମା ମଙ୍ଗଳାଙ୍କ ପୀଠରେ ବି ଅନୁରୂପ ସ୍ଥିତି। ଯାଜପୁରର ବିରଜାଙ୍କ ମନ୍ଦିରରେ ପରମ୍ପରା ଓ ରୀତିନୀତି ତ ଚାଲୁଛି, ହେଲେ ମନ୍ଦିର ଭକ୍ତ ଶୂନ୍ୟ।
ଏହି ପର୍ବ ପାଇଁ କେବଳ ଆମେ ଯଥାରୀତି ପୂଜା ଯାହା ଅଛି ତାକୁ କରୁଛୁ। ସେବାୟତମାନେ ଅଛନ୍ତି, ଚଣ୍ଡୀପାଠ ଭାଗବତ ପାଠ ଚାଲିଛି ଏବଂ ମାଆଙ୍କ ନିକଟରେ ମଧ୍ୟ ପଣା ଲାଗି ଭୋଗ କରାଯିବ, ଯେହେତୁ ପରମ୍ପରା ଅଛି। ଆଉ ପରିବେଶ ପୁରା ଖାଁ ଖାଁ, କାରଣ ଭକ୍ତମାନଙ୍କୁ ବି ଆମେ ଅନୁରୋଧ ରଖୁଥିଲୁ ଆପଣଙ୍କ ଜରିଆରେ ଏହି ପର୍ବକୁ କେହି ନ ଆସିବା ପାଇଁ।
ଏଇ କରୋନା ଭୂତାଣୁର ସଂକ୍ରମଣକୁ ଆଖି ଆଗରେ ରଖି ଯେହେତୁ ସରକାରଙ୍କ ତରଫରୁ ବର୍ତ୍ତମାନ ଲକଡାଉନ୍ ଚାଲିଛି, 144 କରାଯାଇଛି, ତେଣୁ ସେଠି କୌଣସି ପ୍ରକାର ଯେପରି ଜନସମାଗମ ବା ଭକ୍ତ ତା ଭିତରକୁ କେହି ଯାଇପାରିବେନି। ଆମର ଶାରଳାଙ୍କ ମନ୍ଦିରର ଦ୍ୱାର ବନ୍ଦ ରହିଛି।
ସେହିପରି ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି ସାଙ୍ଗକୁ ହନୁମାନ ଜୟନ୍ତୀ। ପୁରୀର ପ୍ରସିଦ୍ଧ ଶିରୁଳି ମହାବୀର ପୀଠରେ ପ୍ରତିବର୍ଷ ଭଳି ଉତ୍ସବମୁଖର ପରିବେଶ ସୃଷ୍ଟି ହେବା କଥା, ହେଲେ କରୋନା ପାଇଁ ମନ୍ଦିର ଶୂନଶାନ। ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଥିବାରୁ ବନ୍ଦ ରହିଛି ମନ୍ଦିରର ଦ୍ୱାର। ତେବେ ଭକ୍ତଙ୍କ ଅନୁପସ୍ଥିତିରେ ବିଧି ମୁତାବକ ଠାକୁରଙ୍କ ସମସ୍ତ ନୀତିକାନ୍ତି ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମନ୍ଦିର ଟ୍ରଷ୍ଟ କର୍ତ୍ତୃପକ୍ଷ। ସେହିଭଳି ମହାବିଷୁବ ତିଥିରେ ଭଦ୍ରକ ଜିଲ୍ଲାର ବିଭିନ୍ନ ହନୁମାନ ମନ୍ଦିରରେ ପଣା ଭୋଗ ସାଙ୍ଗକୁ ବେଶ୍ ଜାକଜମକରେ ଉତ୍ସବ ପାଳନ ହେଉଥିଲେ ବି ଏବର୍ଷ କିନ୍ତୁ ସବୁ ବନ୍ଦ। ସେହିପରି ଶ୍ରୀମନ୍ଦିରରେ ମଧ୍ୟ ପାରମ୍ପରିକ ରୀତିନୀତିରେ ପାଳନ ହେବ ହନୁମାନ ଜୟନ୍ତୀ। ହେଲେ ସାହି ଆଖଡ଼ାମାନଙ୍କରେ କିନ୍ତୁ ମହାବୀରଙ୍କୁ ପଣା ଓ ଛତୁଆ ଭୋଗ ଲାଗି କରାଯିବ ନାହିଁ।
ଠାକୁରଙ୍କ ନୀତିଗତି ସବୁ ଆନନ୍ଦ ଭାବରେ ହେବ। ଯେମିତି ଲୋକମାନେ ଆଉ ଆସିବେନି ଏଠି, ଦର୍ଶନ ବାର୍ଶନ କରିବେନି। ଯେଉଁ ଆମର ଏଠି 70-80 ଖଣ୍ଡ ଗ୍ରାମର ଯେଉଁ ଚୂଡ଼ା ଭୋଗ ଆସେ, ଲୋକ ବା ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ କାଖରେ ମା ଛୁଆକୁ ଧରି ପଳେଇ ଆସେ, ମହାବୀରଙ୍କ ପାଖକୁ ସ୍ନାନ କରିବ, ଗାଧେଇବ ପାଧେଇବ, ଏସବୁ ଇଏ ପାଇଁ କାଲି ସବୁ ବନ୍ଦ ହେଇଯାଉ।
Bureau report, ଓଟିଭି।
ଆଜିଠାରୁ ଭୁବନେଶ୍ୱର କଟକରେ ଆରମ୍ଭ ହୋଇଛି ଓଲା କ୍ୟାବ୍ ସର୍ଭିସ୍। ତେବେ କେବଳ ମେଡିକାଲ ଏମର୍ଜେନ୍ସି ପାଇଁ ଏହାକୁ ବ୍ୟବହାର କରିହେବ। ଭୁବନେଶ୍ୱର ଓ କଟକରେ ବିଭିନ୍ନ ହସ୍ପିଟାଲ, ମେଡିକାଲ କଲେଜ ଓ ନର୍ସିଂହୋମକୁ ଯିବା ପାଇଁ ଓଲା କ୍ୟାବ୍ ସର୍ଭିସକୁ ବ୍ୟବହାର କରିହେବ। ଏହି ଜରୁରୀକାଳୀନ ସେବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 100ଟି ଓଲା କାର୍କୁ ପାସ୍ ଦିଆଯାଇଛି। ଗ୍ରାହକଙ୍କୁ ବୁକ୍ କରିବା ପୂର୍ବରୁ ସେମାନେ କାହିଁକି ମେଡିକାଲକୁ ଯିବା ପାଇଁ ଚାହୁଁଛନ୍ତି ତାହା ବୁଝିବାକୁ କାର୍ ଚାଳକମାନଙ୍କୁ କୁହାଯାଇଛି। ଏହି କାର୍ରେ ଅତି ବେଶୀରେ 2 ଜଣ ଅର୍ଥାତ୍ ଜଣେ ରୋଗୀ ଓ ଜଣେ ସମ୍ପର୍କୀୟ ବା ସହଯୋଗୀ ଯାତ୍ରା କରିପାରିବେ। ସେମାନେ ଗାଡ଼ିରେ ସାମାଜିକ ଦୂରତ୍ୱ ରକ୍ଷା କରି ବସିବେ ବୋଲି କୁହାଯାଇଛି।
ଯେଉଁମାନେ ପେସେଣ୍ଟ ଅଛନ୍ତି ସେମାନେ ସବୁ ଗାଡ଼ିରେ ଯିବା ଆସିବା କରିବେ। ମାନେ ଧର କାହାର ସେମିତି ମେଡ଼ିକାଲ କେସ୍ ଅର୍ଜେଣ୍ଟ ଅଛି, 2 ଜଣରୁ ଅଧିକା ଯାଇପାରିବେନି। ଯଦି ଅତି କାହାର ସିଭିୟର ଅଛି, ସେମାନେ 104 କି ଫୋନ୍ କରିବେ, ଆମେ ସେମାନଙ୍କୁ ନେବୁ ନାହିଁ। ଆମକୁ ଯାହା ସାର୍ କୁହାହେଇଛି।
ଲକଡାଉନ ବେଳେ ପୋଲିସ ଅଧିକାରୀଙ୍କ ହାତ ହାଣିଦେଲେ ନିୟମ ଉଲ୍ଲଂଘନକାରୀ। ପଞ୍ଜାବ ପଟିଆଲା ଜିଲ୍ଲାରେ ଆଜି ଘଟିଛି ଅଭାବନୀୟ ଘଟଣା। ତେବେ ଦୁର୍ବୃତ୍ତ ହରଜିତ ସିଂ ନାମକ ପୋଲିସ ଏସ୍ଆଇଙ୍କ ହାତ ହାଣିଦେଇଥିବା ବେଳେ ସେମାନଙ୍କ ଆକ୍ରମଣରେ ଆଉ 2 ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ଏକ ଧାର୍ମିକ ଗୋଷ୍ଠୀର ସମର୍ଥକ ଲକଡାଉନ ଆଇନକୁ ଖିଲାପି କରି ରାସ୍ତାରେ ଯାଉଥିଲେ। ତେବେ ପରିବା ମାର୍କେଟରେ ମୁତୟନ ପୋଲିସ ଅଧିକାରୀ ହରଜିତ ଏବଂ ତାଙ୍କ ଟିମ୍ ସେମାନଙ୍କୁ ଅଟକାଇବାରୁ ସମ୍ପୃକ୍ତ ଗୋଷ୍ଠୀ ଆକ୍ରମଣ କରିବା ସହିତ ଖଣ୍ଡାରେ ହରଜିତଙ୍କ ହାତକୁ ହାଣି ଦେଇଥିଲେ। ଏହାପରେ ସେମାନେ ନିହାଙ୍ଗ ଗୁରୁଦ୍ୱାର ସାହିବକୁ ପଳାଇଥିଲେ। ପରେ ସ୍ଥାନୀୟ ସରପଞ୍ଚଙ୍କ ମଧ୍ୟସ୍ଥତାରେ ଆକ୍ରମଣକାରୀ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଏ ଘଟଣାରେ 11 ଆକ୍ରମଣକାରୀଙ୍କୁ ଗିରଫ କରାଯାଇଥିବା ବେଳେ 20 ଜଣଙ୍କୁ ଅଟକ ରଖିଛି ପୋଲିସ। ସାରା ରାଜ୍ୟରେ କଲବଲ କଲା ତାତି। 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ଆଜି ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼। ସେଠାରେ ତାପମାତ୍ରା 41 ଡିଗ୍ରୀ ରହିଛି। ଏଥିସହିତ ଭୁବନେଶ୍ୱରରେ 40.2, କଟକରେ 40, ଚାନ୍ଦବାଲିରେ 40.8, ଭବାନୀପାଟଣାରେ 40.5, ବଲାଙ୍ଗୀରରେ 40.5, ବୌଦ୍ଧରେ 40.5, ସୋନପୁରରେ 40.2, ତାଳଚେରରେ 40.1 ଓ ମାଲକାନଗିରିରେ 40 ଡିଗ୍ରୀ ରହିଛି। 6ଟି ସହରର ତାପମାତ୍ରା 39 ଡିଗ୍ରୀ ଉପରେ ରହିଛି। ମହାମାରୀ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ କନ୍ଧମାଳ ପୋଲିସର ଅଭିନବ ପ୍ରୟାସ। ଲୋକେ ଯେଉଁଭଳି ଭାବେ ଲକଡାଉନ ନିୟମକୁ ଭଲ ଭାବେ ପାଳନ କରିବେ, ସେଥିପାଇଁ ସଙ୍ଗୀତ ମାଧ୍ୟମରେ ବାର୍ତ୍ତା ବାଣ୍ଟୁଛି ପୋଲିସ। ବାଲିଗୁଡ଼ା ଏସ୍ଡିପିଓ ମାନସ ରଞ୍ଜନ ବାରିକ ଏକ ସୁନ୍ଦର ଗୀତ ରଚନା କରିଥିବା ବେଳେ ଏହାକୁ ଗାଇଛନ୍ତି ବାଲିଗୁଡ଼ା ଥାନାଧିକାରୀ ପ୍ରଶାନ୍ତ କୁମାର ବେହେରା। ଏପଟେ କରୋନା ପାଇଁ ସଜାଗ ଥିବା ପୋଲିସ ବାହିନୀର ମନୋବଳ ବୃଦ୍ଧି ଲାଗି ଇନ୍ଦୋର ଆଇଜିପି ବିନୋଦ ଶର୍ମା ଗାଉଛନ୍ତି ହମ୍ ହୋଙ୍ଗେ କାମୟାବ ସଙ୍ଗୀତ।
हम होंगे कामयाब, हम होंगे कामयाब एक दिन।
ଅଫିସରେ ଥାଇ ଭିଏଚ୍ଏଫ୍ ମାଧ୍ୟମରେ ଡ୍ୟୁଟିରେ ଥିବା ସବୁ ପୋଲିସ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ସେ ଏଭଳି ଗୀତ ଗାଇ ସେମାନଙ୍କୁ ଉତ୍ସାହିତ କରିଛନ୍ତି।
हो मन में है विश्वास, हम होंगे कामयाब एक दिन।
ଦିନ ରାତି ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀଙ୍କ ମନରେ ସାହସ ଓ ଶକ୍ତି ଭରିବାକୁ ତାଙ୍କର ଏ ଗୀତ ସହାୟକ ହେବ ବୋଲି ସେ ଆଶା କରିଛନ୍ତି।
होगी शांति चारों।
ଲୋକ ଯେତେବେଳେ ପର୍ଯ୍ୟନ୍ତ ଏ କରୋନାର ଭୟାବହତା ଭିତରେ ବୁଝି ନାହାନ୍ତି, ପୁଲିସ କେବଳ ଚାହିଁଲେ ପାରିବନି। ତେଣୁ ଲୋକଙ୍କ ପାଖରେ ତାଙ୍କ ହୃଦୟକୁ ଟଚ୍ କଲା ଭଳିଆ କିଛି କାର୍ଯ୍ୟକ୍ରମ ଆମେ କରିବା ପାଇଁ ପ୍ରୟାସ କରୁଛୁ। ହୁଏତ ପହଞ୍ଚୁଛି କି ନ ପହଞ୍ଚୁଛି ଲୋକଙ୍କ ଉପରେ ନିର୍ଭର କରେ। ତ ମ୍ୟୁଜିକ୍ ଗୋଟେ ଜିନିଷ ଯେଉଁଟାକି ଲୋକମାନେ କିଛି ସମୟ ଦେଇକି ଶୁଣିବେ, ତାର ମର୍ମ ବୁଝିବେ।
ବୁଲେଟିନ୍କୁ ରଖୁଛୁ, ନମସ୍କାର।